ଜୟ ଜଗନ୍ନାଥ ସାଙ୍ଗମାନେ। ଆଖିରୁ ତ ନିଦ ଛାଡ଼ୁନଥାଏ, କିନ୍ତୁ ଢଳି ଢଳି ତ ଉଠିବାକୁ ପଡ଼ିବ, କାରଣ ସକାଳୁ ସକାଳୁ ଯେତେ ଜଲ୍ଦି ଉଠିକି ନିତ୍ୟକର୍ମ ସାରିବ, ସେତେ ତୁମକୁ ଫ୍ରେଶ୍ ଲାଗିବ, ଲେଜି ହେବନି। ତ ଏହା ଭାବିକି ମୁଁ ମୋର ସକାଳୁ ଉଠି ବେଡ଼୍ ଫେଡ଼୍ ସଜାଡ଼ି ଦେଇକି, ସବୁ କାମ ସାରିକି ଧୀରେ ଧୀରେ ମୁଁ ଭାବୁଥାଏ, ଆଜି ଦିନଟା ସାରା ମୁଁ କରିବି କ'ଣ? ଆଜି ଯେହେତୁ ବୁଧବାର ଥିଲା, ତ ମୁଁ ଭାବୁଥିଲି କି ଆଜି ଟିକେ ମାର୍କେଟ ଯିବି। ତ ମାର୍କେଟ ଗଲେ ପୁଣି ଆଣିବି କ'ଣ? ମାଛ ଆଣିବି ନା ମାଂସ ଆଣିବି ନା ଅଣ୍ଡା ଆଣିବି, କ'ଣ ଆଣିବି? ଏମିତି ଭାବି ଭାବି ମୋର ଟାଇମ୍ ଗୁଡ଼ା ସବୁ ପଳେଇ ଯାଉଥିଲା। ସବୁ କରିସାରିକି ଭାବୁଥାଏ କ'ଣ କରିବି, କ'ଣ କରିବି, କିନ୍ତୁ ନିଦ ତ ଛାଡ଼ିବାର ନାହିଁ ଆଖିରୁ। ସବୁ ଝରକା ଖୋଲିଦେଇ ଥଣ୍ଡା ଥଣ୍ଡା ପବନ ଖାଇକି ଭାବୁଥିଲି କ'ଣ କରିବି, କ'ଣ କରିବି। ଆଉ ଏତେ ପରେ ଫାଇନାଲି ଗୋଟେ ଡିସିସନ୍ ନେଲି, ନା ଆଗେ ମୁହଁ ହାତ ଧୁଏ, ଫ୍ରେଶ୍ ହୁଏ, ତାପରେ ଦେଖିବା କ'ଣ କରିବା। ତାପରେ ସବୁ କାମ ସାରି ଚାଲିଲି ମୁଁ ଗରମ ପାଣି ବସେ। ଆଉ ଗରମ ପାଣି ସକାଳୁ ମଷ୍ଟ ପିଇବା ଦରକାର, କାହିଁକିନା ଯେଉଁଟାକି ଡାଇଜେସନ୍ ଆଉ ମେଟାବଲିଜିମ୍ରେ ବହୁତ ହେଲ୍ପଫୁଲ୍ ହୁଏ। ତ ମୁଁ ସାଙ୍ଗେ ସାଙ୍ଗେ ଡଗ କରି ପାଣିକୁ ପକେଇକି ଗ୍ୟାସ୍ ଅନ୍ କରିକି ଗରମ ପାଣି କରିଦେଲି ଆଣ୍ଡ ରେଡ଼ି ହେଇଗଲି ମାର୍କେଟ ଯିବାକୁ। କିନ୍ତୁ ଯେହେତୁ ସକାଳୁ ମର୍ଣ୍ଣିଂ ୱାକ୍ ଟାଇପ୍ର ଯିବାର ଥିଲା, ତ ମୁଁ ଟିକେ ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭାବିଲି ପିନ୍ଧିକି ଗଲେ ବେଟର୍ ରହିବ ମୋ ପାଇଁ। ଆଉ ସକାଳୁ ଉଠି ମୁହଁଟା ପୁରା ଡ୍ରାଏ ହେଇଯାଇଥିଲା, ତ ଭାବିଲି କିଛି ସନସ୍କ୍ରିନ୍ ବଗେରା ଲଗେଇଦେବି। ତ ଗରମ ପାଣି ପିଇକି ଟିକେ ହାଲକା ହେଇକି ବାହାରିଗଲି ମାର୍କେଟ। ଆଉ ଦେଖିପାରୁଥିବେ ଏତେ ଖରା ହେଉଛି ଯେ ଚିକେନ୍ ଆଉ ସବୁ ଆଣିକି ତାପରେ ରୁମ୍ରେ ପହଞ୍ଚି ଯାଇଥିଲି। ସାଙ୍ଗେ ସାଙ୍ଗେ ଭାତକୁ ବସେଇ ଦେଇଥିଲି ଗ୍ୟାସ୍ ଅନ୍ କରିକି। ଆଉ ଆପଣ ଦେଖିପାରୁଥିବେ ମୁଁ କେତେ ଭାତ ଖାଉଛି। ତାପରେ ଚିକେନକୁ ଭଲ ଭାବରେ ଧୋଇକି ତା'ର ସବୁ ସବୁ ଜିନିଷ ବାହାର କରିକି ଗୋଟେ ପରେ ଗୋଟେ ରଖିକି ମୁଁ ଭାବୁଥାଏ ଆଜି କ'ଣ କରିବି, ଚିକେନ ତରକାରୀ କରିବି ନା ଚିକେନ କରି କରିବି, ତ କ'ଣ କରିବି? ଏତେ ସବୁ ଭାବିଲା ଭିତରେ ବ୍ରସ୍ କରିବାକୁ ତ ଭୁଲି ହିଁ ଯାଇଥିଲି। ତ ସାଙ୍ଗେ ସାଙ୍ଗେ ବ୍ରସ୍ ଫ୍ରସ୍ କରିଦେଲି ଟିକେ। ବ୍ରସ୍ କରୁ କରୁ ଭାବୁଥାଏ କ'ଣ କରିବି ନା, ତାପରେ ଭାବିଲି ନା ଆଗେ ଗାଧେଇ ପାଧେଇ ପଳେଇ ଆସେ, ତାପରେ ହିଁ ଭାବିବା କ'ଣ କରିବି। ଦେନ୍ ମୁଁ ରେଡ଼ି ହେଇଗଲି ଗାଧେଇ ପାଧେଇ। ଦେନ୍ ଗାଧେଇ ପାଧେଇ ରେଡ଼ି ହେଇସାରିଲା, ଠାକୁରଙ୍କୁ ପୂଜା କରିବା ତ ମଷ୍ଟ। ତ ଠାକୁରଙ୍କ ପାଖରେ ଟିକେ ଭାଗବତ ପଢ଼ିକି ବାହାରିଗଲି ଆଜି ଚିକେନ୍ ରାନ୍ଧିବା ପାଇଁ। ଆଉ ଚିକେନଟାକୁ ଆଜି ମୁଁ କରିବି 2 ମିନିଟ୍ରେ, ଯେଉଁଟାକି ସାଙ୍ଗେ ସାଙ୍ଗେ ମ୍ୟାଗି ଟାଇପ୍ର ହେବ। 2 ମିନିଟ୍ରେ କେମିତି ଚିକେନ୍ କେବେ ତ ଆପଣମାନେ କରିକି ଖାଇନଥିବେ, ଆଜି ମୁଁ କରିବି, ଆପଣମାନେ ଦେଖିବେ 2 ମିନିଟ୍ରେ ଚିକେନ୍, ଯେଉଁଟାକି ମୁଁ ଏତେ ସର୍ଟକଟ୍, ଏତେ ସର୍ଟକଟ୍ରେ କରିବି, ଯେଉଁଟାକି ମୋର ଟାଇମ୍ ବି ବଞ୍ଚିଯିବ। ଆଉ ମୁଁ ଯେଉଁ ଭଳିଆ ଅଳସୁଆ ପ୍ରାଣୀ, ମୋ ପାଇଁ ତ ଏଇଟା ବହୁତ ବେନିଫିଟ୍ କି ମୁଁ 2 ମିନିଟ୍ରେ ହିଁ କରିଦେଲେ ମୋତେ ବହୁତ ଭଲ ଲାଗିବ। ତ ଆଳୁକୁ ଛୋଟ ଛୋଟ କାଟିକି ତାକୁ ବସେଇ ବାସେଇ ଯେମିତି ଆମର ପ୍ରୋସିଜର୍ ଥାଏ, ତେଲ ପକାଇ ଭାଜି ଭୁଜିକି ତାକୁ ପୁରା ସବୁ କାଢ଼ି କୁଢ଼ି ଦେଇଥିଲି। ସେତେ ଭିତରେ ମୁଁ ବାଟଣ ସବୁ ବାଟିକି ରଖିଦେଇଥିଲି, ଅଦା, ଜିରା, ପିଆଜ, ରସୁଣ ସବୁ ବାଟି ବୁଟିକି ସବୁ ଯାକକୁ ଏକାଥରେ ପକାଇଦେଲି। ପକାଇ ଦେଇକି ତା ଦେହରେ ହିଁ ଆଳୁ ପକାଇଦେଲି। ଆଳୁ ପକାଇକି ପାଣି ଟିକେ ଦେଇକି 2ଟା ସିଟି ପାଇଁ ଛାଡ଼ିଦେଲି। ତ ସେ ସିଟି ହେଲା ଭିତରେ ମୋର ହେଇଯାଇଥିଲା କ'ଣ ଆଳୁ ତରକାରୀ। ତା ଦେହରେ ଟିକେ ଚିକେନ୍ ପକାଇଦେଲି। ଚିକେନ୍ ପକାଇକି ତେଜପତ୍ର 2ଟା ପକାଇକି ସବୁ ମସଲା ମସଲି ଟିକେ ପକାଇକି ପୁଣି ତା ଦେହରେ 2 ମିନିଟ୍ ପାଇଁ ପୁଣି ଛାଡ଼ିଦେଲି। ତ ମାନେ ଭାବି ପାରୁଛନ୍ତି ତ ଚିକେନ୍ ତରକାରୀଟା କେମିତି 2 ମିନିଟ୍ରେ ହେଉଛି। ଏପଟେ ମୋର ଭାତ ଥୁଆ ଯାଇଥିଲା। ସବୁ ଜିନିଷପତ୍ର ରଖାରଖି କରିକି ମୁଁ ଭାବିଲି ଚାଲ ଦେଖିବା ଚିକେନଟା ସିଝିଲାଣି ନା ନାହିଁ। ତ ଚିକେନ୍ ବି 2 ମିନିଟ୍ରେ ସିଝି ଯାଇଥିଲା। ଆଉ 2 ମିନିଟ୍ରେ ଖୋଲିଲା ବେଳକୁ ଚିକେନ୍ ତରକାରୀ ରେଡ଼ି। ତ ମୋର କାଲିଠୁ ଥିଲା ରୁଟି ଥିଲା, ତ ମୁଁ ଭାବିଲି ରୁଟି ଚିକେନ୍ ଆଜି ଖାଇବା। ସୋ ଦେଖିବା ଟେଷ୍ଟ କରିକି କେମିତି କ'ଣ ଲାଗୁଛି। ଆଉ ଚିକେନଟା ତ ଦେଖୁଥିବେ କେମିତି ପୁରା ସିଝିଛି, ପୁରା ଗୋଟା ଗୋଟା ହେଇଛି। ଭାବିଲି ସିଟି ମାରି ବେଶୀ ହେଇଯିବ, କିନ୍ତୁ କିଛି ହେଇନଥିଲା। ରୁଟି ସହିତ ଚିକେନଟା ୱା।